ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଅବସରରେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପୁରୀର ନୀଳାଦ୍ରି ବେଳାଭୂମିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ବିଶାଳ ବାଲୁକା ମୂର୍ତ୍ତି ନିର୍ମାଣ କରିଛନ୍ତି। ଏ ବାଲୁକା କଳାଟି 12 ଫୁଟ ଓସାର ବିଶିଷ୍ଟ ଏବଂ ଏଥିରେ 15 ଟନ୍ ବାଲି ବ୍ୟବହୃତ ହୋଇଛି। ଆଉ ପ୍ରଭୁଙ୍କୁ ବିନମ୍ର ପ୍ରାର୍ଥନା କରିଛନ୍ତି, ପ୍ରଭୁ କରୋନା ରୂପୀ ମହାମାରୀ ସଙ୍କଟ ସାରା ପୃଥିବୀରେ ଚାଲିଥିବା ସମସ୍ୟାକୁ ଦୂର କରି ଶାନ୍ତି ପ୍ରତିଷ୍ଠା କରାନ୍ତୁ। ହନୁମାନ ଜୟନ୍ତୀ ଅବସରରେ ପୁରୀ ମାର୍କଣ୍ଡେଶ୍ୱର ସାହିର ଯୁବ ଶିଳ୍ପୀ ବିଶ୍ୱରୂପା ପଟ୍ଟନାୟକଙ୍କ ନିଆରା ପ୍ରୟାସ। ପିସ୍ତା ବାଦାମରେ ହନୁମାନଙ୍କ ମୁଖ, ଜୟ ଶ୍ରୀରାମ ଆଦି ଚିତ୍ରର ଯୁଗଳବନ୍ଦୀରେ ଅତି ସୁନ୍ଦର ଭାବରେ କରିଛନ୍ତି ବିଶ୍ୱରୂପା। ଏଭଳି ନିଆରା କଳାକୃତି ବେଶ୍ ଆକର୍ଷଣୀୟ ହୋଇଛି। ପବିତ୍ର।